ଆମ ଓଡ଼ିଶାରେ ଦୋଳ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଛୋଟ ଛୋଟ ବିମାନରେ ବସାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଏହି ଦିନ ପ୍ରଭୁଙ୍କୁ ଯେଉଁ ଭୋଗ ଅର୍ପଣ କରାଯାଇଥାଏ, ତାହାକୁ ଦ୍ୱାରୀ ଭୋଗ ବୋଲି କୁହାଯାଇଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେଉଥିବା ବେଳେ ମୁଁ ଆଜି ଆପଣମାନଙ୍କ ସହିତ ଚାଉଳ ଖଜା ଓ ଚଣା ଗୁଡ଼ର ରେସିପି ସେୟାର କରୁଛି। ତେବେ ଚାଲନ୍ତୁ ଶିଖିନେବା। ଚାଉଳ ଖଜା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ କପ୍ ଅରୁଆ ଚାଉଳକୁ ଭାଜିବା। ଶୁଖିଲା କଡ଼େଇରେ ହିଁ ଚାଉଳକୁ ଭାଜିବା। ଯେତେବେଳେ ପର୍ଯ୍ୟନ୍ତ ଚାଉଳ ଭଲ ଭାବରେ ଭାଜି ନ ହୋଇଯାଇଛି ଏବଂ ତା'ର କଲର୍ଟା ମଧ୍ୟ ଚେଞ୍ଜ ହୋଇନଯାଇଛି, ସେତେବେଳେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚାଉଳର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଚାଉଳକୁ ଥଣ୍ଡା କରିନେବା। ଦେଖନ୍ତୁ, କିଛି ସମୟ ପରେ ଚାଉଳ ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଚାଉଳ ଖଜା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଅଧ କପ୍ ଗୁଡ଼ ନେଇଯାଇଛି ଓ ସେଥିରେ ଅଳ୍ପ ଟିକେ ପାଣି ପକାଇଛି। ବର୍ତ୍ତମାନ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି ଆଉ ଫୁଟି ମଧ୍ୟ ଆସିଲାଣି। ଏହି ଷ୍ଟେଜରେ ଆମେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଦୁଇଟି କୁଟିକି ରଖିଥିବା ଅଳେଇଚକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗୁଡ଼ ପାଗ ମଧ୍ୟ ହୋଇ ଆସିଲାଣି। ଏହି ଷ୍ଟେଜରେ ଆମେ ଗୁଣ୍ଡ କରିକି ରଖିଥିବା ଚାଉଳକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ବର୍ତ୍ତମାନ 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଏଇଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଘିଅ ଲଗାଇ ନେଇଛି। ଏହାକୁ ଏବେ ଏଥିରେ ଢାଳିଦେବା। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ସେଟ୍ କରିନେଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପିସ୍ ପିସ୍ କରି କାଟି ନେବା। ବର୍ତ୍ତମାନ ଗୁଡ଼ ଚଣା ବନେଇବା ପାଇଁ ଗୋଟିଏ କଡ଼େଇରେ ଅଳ୍ପ ଟିକେ ଗୁଡ଼ ନେଇଯାଇଛି। ଗୁଡ଼କୁ ମେଲ୍ଟ କରିନେବା। ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପରେ ସେଥିରେ ଭଜା ବୁଟକୁ ଆଡ଼୍ କରିବା। ଏଥିରେ ବିଶେଷ କିଛି ସାମଗ୍ରୀର ଦରକାର ପଡ଼ିନଥାଏ। ଭଲ ଭାବରେ ଗୁଡ଼ର କୋଟିଂଟା ଚଣା ଉପରେ ଆସିଲା ପର୍ଯ୍ୟନ୍ତ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଓ ଚଣା ଉପରେ ଗୁଡ଼ର କୋଟିଂଟା ଲାଗିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏହା ଥଣ୍ଡା ହେଲା ପରେ ଜମି ଯାଇଥାଏ। ଏହାକୁ ପରେ ହାତରେ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବେ। ଦେଖନ୍ତୁ, ଗୁଡ଼ ଚଣା ଓ ଚାଉଳ ଖଜା ପୁରା ପ୍ରସ୍ତୁତ ହୋଇଯାଇଛି। ଏଥର ଦୋଳ ପୂର୍ଣ୍ଣିମାରେ ନିଶ୍ଚିତ ଭାବେ ଠାକୁରଙ୍କୁ ଏହି ଭୋଗଟା ଅର୍ପଣ କରନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଦେଖାହେବ ଆଉ ଗୋଟିଏ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର।